ମୁଁ ସିଧାସଳଖ ମୁଖ୍ୟମନ୍ତ୍ରୀ ହୋଇନି, ସରପଞ୍ଚରୁ ନିର୍ବାଚିତ ହୋଇ ଆଜି ଏହି ପଦବୀରେ ପହଞ୍ଚିଛି। ମୁଁ ତୃଣମୂଳ ପ୍ରଶାସନର କଥା ବେଶ ଭଲ ଭାବରେ ଜାଣିଛି। ଏଣୁ ବିଜେଡି ସରକାର ସମୟରେ ଯେମିତି କାର୍ଯ୍ୟ କରୁଥିଲେ ତାକୁ ଭୁଲି ଲୋକଙ୍କ ପାଇଁ କାମ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନେକ ବିଧାୟକ ଆସି ବିଡିଓମାନେ ତାଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜନପ୍ରତିନିଧି ଆସି ମୋତେ କହୁଛନ୍ତି ତାଙ୍କୁ ବିଡିଓ ସମ୍ମାନ ଦେଉନାହାନ୍ତି, ବସିବାକୁ ଚେୟାର ଟିକେ ବି ଦେଉନାହାନ୍ତି। ଏମିତି କିଛି କଡା ଭାଷାରେ ବିଡିଓ ମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବି ସମୟ ଅଛି, ସୁଧୁରିଯାଅ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ତୃଣମୂଳ ପ୍ରଶାସନର ଦୋଷ ଦୁର୍ବଳତା ମୁଖ୍ୟମନ୍ତ୍ରୀଙ୍କ କଥାରେ ପଦାରେ ପଡ଼ିଛି। ବ୍ଲକ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ଅଧିକାରୀଙ୍କ କାର୍ଯ୍ୟରେ ସଂସ୍କାର ଆଣିବାକୁ ସେ ପରାମର୍ଶ ଦେଇଛନ୍ତି। ଯେଉଁ ବିଡିଓମାନେ ଜନପ୍ରତିନିଧିକୁ ସମ୍ମାନ ଦେଉନାହାନ୍ତି, ସେମାନେ ସୁଧୁରି ଯାଆନ୍ତୁ ବୋଲି ତାଗିଦ କରିଛନ୍ତି। ସରକାର କଥା ନୁହେଁ ବରଂ କାମରେ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଆଜି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରଠାରେ ବିଡିଓ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏଭଳି କଥା କହିଛନ୍ତି। ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଅଳ୍ପ କିଛି କ୍ଷେତ୍ରରେ ଏପରି ଘଟୁଛି। ଆମ ସରକାରକୁ 11 ମାସ ହେଲାଣି, ପ୍ରଥମ 2-3 ମାସ ପୂର୍ବ ସରକାର ତଥା ବିଜେଡି ସରକାର ସମୟ ଭଳି ପରିଚାଳିତ ହେବାଟା ସ୍ୱାଭାବିକ। ଏହା ବିଜେପି ସରକାର, ଏ ସରକାରରେ ଜନପ୍ରତିନିଧିଙ୍କୁ ସମ୍ମାନ ଦେବାକୁ ହେବ। ଆପଣମାନେ ଲୋକଙ୍କ କଥା ଶୁଣିବାକୁ ଏଠାରେ ବସିଛନ୍ତି, ସେ ତ ଜନପ୍ରତିନିଧି, ତାଙ୍କ କଥା କାହିଁକି ଶୁଣିବେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେମାନଙ୍କ କଥା ଶୁଣନ୍ତୁ ଏବଂ ତାଙ୍କ କଥା ରଖନ୍ତୁ ବୋଲି ସଫା ସଫା ପରାମର୍ଶ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋର ସରଳତା ଦୁର୍ବଳତା ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ରେକର୍ଡ ମୋ ପାଖରେ ରହିଛି, ଯେଉଁମାନେ ଭଲ ସେମାନେ ଭଲ ପାଇବେ ଏବଂ ଯେଉଁମାନେ ନୁହେଁ ତାଙ୍କୁ ଉଚିତ ଜବାବ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୌଣସି ରାଜନୈତିକ ଚାପ ନୁହେଁ, ଲୋକଙ୍କ ପାଇଁ କାମ କରିବାକୁ ସେ ବାରମ୍ବାର ଆବେଦନ କରିଛନ୍ତି। ସରକାରଙ୍କ ଆଭିମୁଖ୍ୟକୁ ଆଗକୁ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଏପରିକି ଏନ୍ଆର୍ଜିଏସ୍ ଅଧୀନରେ ମେସିନ୍ ନୁହେଁ ବରଂ ଠିକ୍ ଶ୍ରମିକଙ୍କ ଦ୍ୱାରା କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗରେ କାର୍ଯ୍ୟ କରୁଥିବା ମନୋଜ କୁମାର ମହାନ୍ତିଙ୍କୁ ସେ ଜଣେ ଭଲ ଅଧିକାରୀ ଭାବରେ ମଧ୍ୟ ବିବେଚନା କରିଛନ୍ତି। ସେ ସରପଞ୍ଚ ଥିବା ବେଳେ ମନୋଜ ବିଡିଓ ଥିଲେ ଏବଂ ତାଙ୍କ ସହ ଭଲ ଅନୁଭୂତି ରକ୍ଷା କରିଥିବା କଥା କହିଛନ୍ତି। ଯେଉଁ ବ୍ଲକରେ କାମ ସମୀକ୍ଷା ହେଉନି ବା ଆଗକୁ ବଢ଼ିନାହିଁ, ତେବେ ସେଥିପାଇଁ ବିଡିଓ ହିଁ ଦାୟୀ ରହିବେ ବୋଲି ସିଧା ସିଧା ଚରମବାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଣି ପ୍ରକଳ୍ପ କେଉଁଠି ଅଟକିଲା ତାର ସମୀକ୍ଷା କରିଛନ୍ତି କି ନାହିଁ, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି କି ନାହିଁ, ତାହାର ମଧ୍ୟ ଉଲ୍ଲେଖ କରାଯିବ। ଯଦି ଆପଣ ଜିଲ୍ଲାପାଳଙ୍କୁ କହିନଥିବେ ତେବେ ଆପଣମାନେ ହିଁ ଦାୟୀ ରହିବେ। ନୂଆ ସରକାର ଆସିବା ପରେ ଆପଣମାନେ ଏବେ କାମ ଆରମ୍ଭ କରିଛନ୍ତି, ଏଣୁ ସମୟ ଆସିଛି କଥାରେ ନୁହେଁ ଆମେ କାମର କରି ଦେଖାଇବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।